ଆଉ 3 ସପ୍ତାହ ପରେ ରଥଯାତ୍ରା। ପୁରୀରେ ହୋଟେଲ, ରିସୋର୍ଟ, ଲଜିଂ ଗୁଡ଼ିକ ଆଗୁଆ ବୁକ୍ ହୋଇଗଲାଣି। ଏବେ ଯେଉଁମାନେ ବୁକ୍ କରୁଛନ୍ତି, ସେମାନଙ୍କୁ ସାଧାରଣ ଦିନଗୁଡ଼ିକ ଠାରୁ 3ରୁ 4 ଗୁଣା ରେଟ୍ ଦେବାକୁ ପଡ଼ୁଛି। କାରଣ ହୋଟେଲଗୁଡ଼ିକ ଏବେ 3 ଦିନିଆ ପ୍ୟାକେଜ୍ ଅଫର୍ କରୁଛନ୍ତି। ରଥଯାତ୍ରା ଏବଂ ତାର ପୂର୍ବ ଓ ପର 2 ଦିନ, ସେହିଭଳି ବାହୁଡ଼ା ଏବଂ ତାର ପୂର୍ବ ଦିନ ଓ ପରଦିନ ସୁନାବେଶ। ପୁରୀରେ ପଞ୍ଜୀକୃତ ହୋଟେଲ, ଲଜିଂ ପ୍ରାୟ 700 ଥିବାବେଳେ ବିନା ପଞ୍ଜୀକୃତ ଲଜିଂ ସଂଖ୍ୟା 300 ଛୁଇଁଲାଣି। ପୁଣି ହୋମ୍ ଷ୍ଟେ ସଂଖ୍ୟା ମଧ୍ୟ 50 ଟପିଗଲାଣି। ତଥାପି ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ହୋଟେଲ ନିଅଣ୍ଟ ପଡ଼ୁଛି।
ଶୁଣନ୍ତୁ, ଟଙ୍କା ଶୋଷଣ ହେଉପାରେ, ସମସ୍ତେ ନୁହେଁ, କିଛି ଲୋକ କରୁଛନ୍ତି। କିନ୍ତୁ ଯେତେବେଳେ ଡିମାଣ୍ଡ ବଢ଼ିଥାଏ, ଶନିବାର ଦିନ ପୁରୀ ପ୍ରାୟ ଫୁଲ୍ ହେଇଯାଉଛି। ଶୁକ୍ରବାର, ଶନିବାର ୱିକେଣ୍ଡଟା ଫୁଲ୍ ହେଇଯାଉଛି। ସେତେବେଳେ ସେମାନେ ତାଙ୍କର ଯେହେତୁ ରେଟ୍ ପ୍ରାଇସ୍ କିଛି ନାହିଁ, ସେମାନେ ତାଙ୍କର ସପ୍ଲାଇ ଡିମାଣ୍ଡକୁ ଦେଖି ରେଟ୍ କରୁଛନ୍ତି, ମୁଁ ଯେତିକି ଖବର ପାଇଛି।
ରଥଯାତ୍ରା ପାଇଁ ସତର୍କତାମୂଳକ ପଦକ୍ଷେପ ନେଇଛି ପ୍ରଶାସନ। ହୋଟେଲ ଓ ଲଜିଂ ମାଲିକଙ୍କ ସହିତ ବୈଠକ କରି ଆଲର୍ଟ କରିଦେଇଛନ୍ତି ଯେ ହୋଟେଲଗୁଡ଼ିକ ପର୍ଯ୍ୟଟକଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ରଖିବେ। ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ସରିବା ପର୍ଯ୍ୟନ୍ତ ପୁରୀରେ ଥିବା ସବୁ ହୋଟେଲ, ଲଜିଂର ନିୟମିତ ଯାଞ୍ଚ କରାଯିବ। ଏଥିପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ପହଲଗାଁଓ ଆକ୍ରମଣ ପରେ ସମସ୍ତ ହୋଟେଲକୁ ସିସିଟିଭି ସର୍ଭିଲାନ୍ସ, ଏଆଇ କ୍ୟାମେରା ନିରୀକ୍ଷଣ କରାଯିବ। ଏହା ସହିତ ହୋଟେଲ, ଲଜିଂଗୁଡ଼ିକ ଯେମିତି ମନଇଚ୍ଛା ରେଟ୍ ନେଇପାରିବେ ନାହିଁ, ପୌର ସଂସ୍ଥା, ପିକେଡିଏ ଓ ପର୍ଯ୍ୟଟନ ଅଧିକାରୀଙ୍କୁ ନେଇ ଏକ ଟିମ୍ ଚଢ଼ଉ କରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମ୍ୟୁନିସିପାଲିଟି ଚିହ୍ନଟ କରିବାର ଏକ ଡ୍ରାଇଭ୍ ମଧ୍ୟ କରୁଛି, ଇନକ୍ଲୁଡ଼ିଂ ଏୟାରବିଏନବି। ଆପଣ ଦେଖିଥିବେ, ବିଭିନ୍ନ ଆପାର୍ଟମେଣ୍ଟସରେ ମଧ୍ୟ ଏୟାରବିଏନବି ଏବଂ ଅନ୍ୟ ୱେବସାଇଟ୍ସ ମାଧ୍ୟମରେ ଲୋକଙ୍କୁ ରଖାଯାଉଛି। ତା ଦେହରେ କିଛି ଇସ୍ୟୁ ନାହିଁ, ବଟ୍ ଆମର ଯାହା ନେସେସରି କମ୍ପ୍ଲାଏନ୍ସେସ୍ ଦରକାର, that should be available and ତା ଏବଂ ମାନେ ତାର କମ୍ପ୍ଲାଏନ୍ସ ମ୍ୟୁନିସିପାଲିଟି କରିବ।
ସିକ୍ୟୁରିଟି ଆଙ୍ଗେଲରେ ହୋଟେଲ ସହିତ ଆମର ସମ୍ପର୍କ ବଢ଼େଇଛୁ ଆମେ। ତାଙ୍କଠୁ ଯାହା ତଥ୍ୟ, ସବୁଦିନ କିଏ ଆସୁଛନ୍ତି ତା ବିଷୟରେ ଆମର ରଖାହେଉଛି ଏବଂ ତାଙ୍କ ସହିତ ମିଟିଂ ମଧ୍ୟ ଗୋଟେ କରାହେଇଛି ଏବଂ ଆଗାମୀ ଦିନରେ ବି ଆମର ଗୋଟେ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଉଛି, ତାକି ଏ ହୋଟେଲ୍ସ ସହିତ ସିକ୍ୟୁରିଟି ଦୃଷ୍ଟିରୁ ଠିକ୍ ଭାବରେ ପରିଚାଳନା ହେବା ପାଇଁ।
ପୁରୀକୁ ଅଧିକ ପର୍ଯ୍ୟଟକ ଆସିବା ଭଲ କଥା, କିନ୍ତୁ ରଥଯାତ୍ରା ପାଇଁ ହୋଟେଲ, ଲଜ୍, ହଲିଡେ ରିସୋର୍ଟ, ହୋମ୍ଗୁଡ଼ିକରେ ପର୍ଯ୍ୟଟକଙ୍କ ରହଣି ବାବଦରେ 3ରୁ 4 ଗୁଣା ରେଟ୍ ନେବା ଠିକ୍ ନୁହେଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।